ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ନୋଟିସ୍ ରହିଛି DSC Odisha ତରଫରୁ CST ମ୍ୟାଟରକୁ ନେଇକି। ତେବେ ନୋଟିସ୍ର ଡିଟେଲ୍ ଆମେ ମେନସନ୍ କରିବା। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଆପଣଙ୍କର ଯେଉଁ ରହିଛି ଗୋଟେ ଗୁଜବ ବା ଆପଣମାନେ କହିପାରିବେ ଗୋଟେ ଇନଫର୍ମେସନ୍ ଟାଇପ୍ର ଆପଣଙ୍କ ଜିନିଷ ଭାଇରାଲ୍ ହେଉଛି ଯେ ଆପଣଙ୍କର CST exam ଏଥରର କ୍ୟାନସେଲ୍ ହେବ। ତାହାକୁ ନେଇକି ମଧ୍ୟ ଆମେ ଡିସ୍କସ୍ କରିବି ଏଇ ଭିଡ଼ିଓରେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତାପରେ ଦେଖନ୍ତୁ, ପ୍ରଥମେ ନୋଟିସ୍ଟି ଆମେ ଡିସ୍କସ୍ କରିନେବା, ତାପରେ ଆମେ ଯେଉଁ ରହିଛି କ୍ୟାନସଲ୍ ମ୍ୟାଟର ଆଡ଼କୁ ଯିବା। ତେବେ ଏଠାରେ ଆପଣଙ୍କୁ କ'ଣ କୁହାଯାଇଛି ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଭଦ୍ରକ ପାଖକୁ ଆପଣଙ୍କ ନୋଟିସ୍ଟି କରାଯାଇଛି। ଏଥିରେ କ'ଣ କୁହାଯାଇଛି? "I am directed to invite reference on the subject of cited above and say that the government have been requested to ଆପଣଙ୍କ requested to comply the order dated 22/7/2021 passed by the Honorable High Court in WPC OAC number 1975 of 2015 filed by Saraswati Mishra and file complaints before the Honorable Court." ତେବେ ଆପଣଙ୍କର ଏଠାରେ କୋର୍ଟର ଡିଟେଲ୍ ଗୁଡ଼ିକ ମେନସନ୍ ହେଲା। ଏବେ ଏଥିରେ ଆପଣଙ୍କର ଯେଉଁ ରହିଛି ଡିଟେଲ୍ଟି ଲେଖା ହେଇଛି ଯେ କ'ଣ ପାଇଁ ଆପଣଙ୍କ କେସ୍ଟି କରାହେଇଛି। "In the view of above, you are requested to verify the document of Saraswati Mishra and report it whether petitioner is otherwise eligible, that is Shastri Sanskrit qualification accepted in the place of bachelor degree as per guidelines issued by advertisement dated 27/10/2014 for recruitment of contractual TGT Arts to the director of by 6/6/2022 positively." ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ରହିଛି 27/10/2014ରେ ଯେଉଁ ରିକ୍ରୁଟମେଣ୍ଟଟି ଆପଣଙ୍କର ଆସିଥିଲା, ସେଇ ରିକ୍ରୁଟମେଣ୍ଟକୁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ସେଇ ରିକ୍ରୁଟମେଣ୍ଟରେ ଆପଣମାନେ ଯିଏ ଆପଣଙ୍କର ଏଠାରେ ନିଯୁକ୍ତି ପାଇଥିଲେ, ଅର୍ଥାତ୍ ଆପଣଙ୍କର ସରସ୍ୱତୀ ମିଶ୍ରା ଯିଏ ନିଯୁକ୍ତି ପାଇଥିଲେ, ତାଙ୍କର ଏଲିଜିବିଲିଟି ଠିକ୍ ଅଛି କି ନାହିଁ, ଅର୍ଥାତ୍ ତାଙ୍କର ଯେଉଁ ସାଂସ୍କ୍ରିଟ ଡିଗ୍ରୀଟି ସେ ଆପଣଙ୍କର ପାଇଛନ୍ତି, ସେ ସାଂସ୍କ୍ରିଟ ଡିଗ୍ରୀଟି ଯେଉଁ ନିଯୁକ୍ତି ପାଇଁ ତାଙ୍କର ଏଲିଜିବଲ୍ ଅଛନ୍ତି କି ନାହିଁ, ତାହାକୁ ରିଭ୍ୟୁ କରିବା ପାଇଁ ଆପଣଙ୍କର ଏଠାରେ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯଦି ଏଇ ଡିଗ୍ରୀଟି ଏଲିଜିବଲ୍ ହେଇନପାରିଲା, ତାହେଲେ ଦେଖନ୍ତୁ ତାଙ୍କର ଯେଉଁ ରହିଛି ଆପଣଙ୍କର ଚାକିରିଟି ମଧ୍ୟ ପଡ଼ିଯିବାର ସମ୍ଭାବନା ରହିଛି। କାରଣ ଦେଖନ୍ତୁ, ସେତେବେଳେ ତାଙ୍କୁ ନିଯୁକ୍ତିଟି ଦିଆଯାଇଥିଲା, କିନ୍ତୁ ପ୍ରାୟତଃ ଆପଣଙ୍କୁ ତାଙ୍କ ଅପୋଜିଟ୍ରେ କିଏ କେସ୍ କରିଛନ୍ତି କିମ୍ବା ଆପଣଙ୍କର DSC Odisha ମଧ୍ୟ ରିଭ୍ୟୁ କରିଛନ୍ତି ପୁଣି ଥରେ ତାଙ୍କର ଆପଣଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍କୁ। ତେଣୁ ଦେଖନ୍ତୁ, ଏଠାରେ ଆପଣଙ୍କର ତାଙ୍କର ଯେଉଁ ରହିଛି ଏଠାରେ କୁହାଯାଉଛି ଯେ ତାଙ୍କର ଆପଣଙ୍କର ଯେଉଁ ରହିଥିଲା ଆପଣଙ୍କର କ୍ୱାଲିଫିକେସନ୍କୁ ପୁଣି ଥରେ ରିଭ୍ୟୁ କରାଯାଉ ଆଉ ରିପୋର୍ଟଟି ଦାୟର କରାଯାଉ ଆପଣଙ୍କର ହାଇକୋର୍ଟରେ। ତେଣୁ ଏହା ରହିଥିଲା ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍। ଏବେ ଆପଣଙ୍କର ଜାଣିଥିବେ ବିଭିନ୍ନ ପ୍ରକାର ସବୁ କମେଣ୍ଟସ୍ ଆସୁଛି ମୋ ଭିଡ଼ିଓରେ। ଆଉ ଗୋଟିଏ କହୁଛନ୍ତି ବି ଜଣେ ପ୍ରାୟତଃ ଆପଣଙ୍କର ଭିଡ଼ିଓ ତିଆରି କରିଛନ୍ତି ଯେ ଆପଣଙ୍କର ଆଡ଼ଭୋକେଟ୍ ସହିତ ତାଙ୍କର କଥାବାର୍ତ୍ତା ହେଇଛି, ସେ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ କ୍ୟାନସଲ୍ ହେଇଯିବ ବୋଲି କୁହାହେଉଛି। ତେଣୁ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଏକ୍ଜାମ୍ ଆପଣଙ୍କର କେବେ ବି କ୍ୟାନସଲ୍ ହେବ ନାହିଁ। ଏକ୍ଜାମ୍ କ'ଣ ପାଇଁ କ୍ୟାନସଲ୍ ହେବ ନାହିଁ? ମୁଁ ଦେଖନ୍ତୁ କୌଣସି ବି ଆପଣଙ୍କର ଯେଉଁ ରହିଛି କରପସନ୍ର ସପୋର୍ଟରେ ନାହିଁ କି ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ କ୍ୟାନସଲ୍ର ମଧ୍ୟ ସପୋର୍ଟରେ ନାହିଁ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଗୋଟିଏ କଥା ଆପଣ ଜାଣିକି ରଖନ୍ତୁ, ବହୁତ ଆପଣଙ୍କର ଅର୍ଥ ଯୋଗା ହେଇଛି, ବହୁତ ଅର୍ଥ ଏଥିରେ ଖର୍ଚ୍ଚ ହେଇଛି, ବହୁତ ଅର୍ଥ ଉଠା ହେଇଛି। ଯଦି ଏକ୍ଜାମ୍ ଆପଣଙ୍କର କ୍ୟାନସଲ୍ ହେଲା, ତାହେଲେ ଆପଣଙ୍କର ସବୁ ଯେଉଁ ରହିଛି ବ୍ୟାକଫାୟାର ହେଇଯିବ। ଅର୍ଥାତ୍ ଯେଉଁମାନେ ବି ସବୁ ପଇସା ନେଇଛନ୍ତି, ଯିଏ ଯିଏ ବି ଆପଣ ପଇସା କଲେକ୍ଟ କରିଛନ୍ତି, ଏଠାରେ ଆପଣଙ୍କର କିରାଣୀ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସବୁ ସାମିଲ ଅଛନ୍ତି, ଜାଣିଥିବେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣଙ୍କର ଏକ୍ଜାମ୍ କ୍ୟାନସଲ୍ ହେଲା, ତାହେଲେ ସମସ୍ତଙ୍କ ମୁଣ୍ଡ ଉପରେ ବିପଦ ଆସିଯିବ। ଯେଉଁମାନେ ବି ପଇସା ଦେଇକି ଆପଣ କରପସନ୍ କରିଛନ୍ତି, ସେମାନେ ତ ଭଡ଼କିବେ ଭଡ଼କିବେ। ତା ସହିତ ଆପଣଙ୍କର ଯିଏ ବି ଆପଣଙ୍କର ପାଠ ପଢ଼ିକି ଏଥର ଆପଣଙ୍କର CST ରିକ୍ରୁଟମେଣ୍ଟରେ କ୍ୱାଲିଫାଇ କରିଛନ୍ତି, ଅର୍ଥାତ୍ ଯେଉଁମାନେ ମେରିଟ୍ରେ ଆସିଛନ୍ତି, ମେହନତ କରିକି ମେରିଟ୍ରେ ଆସିଛନ୍ତି, ତାଙ୍କର ସଂଖ୍ୟା ମଧ୍ୟ ଅଧିକ ରହିଛି, ସେମାନେ ମଧ୍ୟ ଭଡ଼କିବେ। ତେଣୁ ସମସ୍ତେ ମିଶିଯିବେ। ତାପରେ ଆପଣଙ୍କର ଯେଉଁମାନେ ରହିବେ ବାକି ତ ଯେଉଁମାନଙ୍କର ଆପଣଙ୍କର ହେଇନାହିଁ, ସେମାନେ ମଧ୍ୟ ଏଥିରେ ନିଶ୍ଚିତ ମିଶିବେ। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ କ୍ୟାନସଲ୍ ହେବ ନାହିଁ, ଏକ୍ଜାମ୍ ଆପଣଙ୍କର କଣ୍ଟିନ୍ୟୁ ରହିବ। ଯିଏ ବି ଯଦି ଆପଣଙ୍କର କରପସନ୍ ରିଲେଟେଡ଼୍ ତ ସେମିତି କେସ୍ ଆମ ସାମ୍ନାକୁ ଏପର୍ଯ୍ୟନ୍ତ କିଛି ଆସିନାହିଁ। ଯଦି ବି ଆପଣଙ୍କର କିଛି କେସ୍ କରାହେଇଛି, ଯଦି କରପସନ୍ ଏଗେନଷ୍ଟ ଆପଣଙ୍କର କିଛି ଇନକ୍ୱାରି ବଛାଗଲା, ତାହେଲେ ଦେଖନ୍ତୁ, ଯେଉଁମାନେ କରପସନ୍ କରୁଛନ୍ତି କେବଳ ତାଙ୍କୁ ଏଇ ରିକ୍ରୁଟମେଣ୍ଟରୁ ବାହାର କରାଯିବ। ନହେଲେ ଆଉ ସବୁ ଯେଉଁମାନେ ବି ଆପଣଙ୍କର ଲିଗାଲ୍ ଆପଣଙ୍କର ଜରିଆରେ ସେମାନେ ନିଯୁକ୍ତି ପାଇବେ, ସେମାନଙ୍କୁ ନିଶ୍ଚିତ ଭାବରେ ନିଯୁକ୍ତି ଦିଆଯିବ। ଏକ୍ଜାମ୍ ଆପଣଙ୍କ କ୍ୟାନସଲ୍ ହେବ ନାହିଁ। ଏହି ଚିନ୍ତାଧାରାକୁ ଆପଣମାନେ ମନରୁ ହଟାନ୍ତୁ। ଏକ୍ଜାମ୍ ଆପଣଙ୍କର କେବେ ବି କ୍ୟାନସଲ୍ ହେବ ନାହିଁ। ଏହା ଆପଣଙ୍କର ଫାଇନାଲ୍ ୱାର୍ଡ଼ ମୁଁ କହିଦେଲି, ଆପଣଙ୍କ ଏକ୍ଜାମ୍ କ୍ୟାନସଲ୍ ହେବ ନାହିଁ। ଆପଣ ଦେଖନ୍ତୁ, ଏତିକି ଇନଫର୍ମେସନ୍ ରହିଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଟା ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।